ଅପରେସନ ସିନ୍ଦୂର ପରେ ପାକିସ୍ତାନରେ ହେବ କି ଭାରତର ଦ୍ୱିତୀୟ ଏୟାରଷ୍ଟ୍ରାଇକ? କାରଣ ଆଉ ବାକି ଅଛି 12 ଆତଙ୍କୀ ଠିକଣା। ପୂର୍ବରୁ ଚିହ୍ନଟ ହୋଇଥିବା 21 ଆତଙ୍କୀ ଠିକଣା ମଧ୍ୟରୁ ଅପରେସନ ସିନ୍ଦୂରରେ 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି ଭାରତୀୟ ସେନା। ଏବେ ବି ଆହୁରି 12 ଆତଙ୍କୀ ଆଡ୍ଡାରେ ଆତଙ୍କବାଦ କାର୍ଯ୍ୟକଳାପ ଜାରି ରହିଛି। ପୂର୍ବରୁ ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡା ଉପରେ ହୋଇଥିଲା ପ୍ରଥମ ଆକ୍ରମଣ। ପାକିସ୍ତାନର 4 ଟାର୍ଗେଟ ସହ ପାକିସ୍ତାନ ଅଧିକୃତ କାଶ୍ମୀରର 5ଟି ସ୍ଥାନରେ ଲକ୍ଷ୍ୟଭେଦୀ ଏୟାରଷ୍ଟ୍ରାଇକ୍ କରିଥିଲା ଭାରତୀୟ ସେନା। ଆତଙ୍କୀଙ୍କ ମୁଖିଆ ହାଫିଜ ସଇଦଠାରୁ ଆରମ୍ଭ କରି ମାସୁଦ ଆଝାର ପର୍ଯ୍ୟନ୍ତ ଆତଙ୍କୀଙ୍କୁ ଟାର୍ଗେଟ କରିବାକୁ ଏଥିରେ ସାମିଲ କରାଯାଇଛି। 3 ଦଶନ୍ଧିରୁ ଅଧିକ ହେବ ହାଫିଜ ଓ ମାସୁଦ ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଇ ଭାରତରେ ଆକ୍ରମଣ କରିଆସୁଛନ୍ତି। ସୋମବାର ରାତିରେ ସୱାଇ କ୍ୟାମ୍ପ, ବିଲାର କ୍ୟାମ୍ପ, ଗୁଲପୁର, କୋଟଲି, ବର୍ଣ୍ଣାନା, ସର୍ଜଲ, ମୁରିଦକେ ଏବଂ ବାହାବଲପୁରରେ ଆକ୍ରମଣ କରିଥିଲା ଭାରତୀୟ ସେନା। ଏହାପରେ ମଧ୍ୟ ଆଉ 12ଟି ଆତଙ୍କବାଦୀ ଆଡ୍ଡା ଅଛି, ଯାହା ଭାରତ ପାଇଁ ବିପଦ ସାଜିଛି। ପ୍ରଥମ ଆକ୍ରମଣରେ 25 ମିନିଟ୍ ଧରି ଅପରେସନ ସିନ୍ଦୂରରେ ଭାରତୀୟ ସେନା ଆତଙ୍କବାଦୀଙ୍କଠାରୁ ପ୍ରତିଶୋଧ ନେଇଛନ୍ତି। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଥିବା ଲଞ୍ଚପ୍ୟାଡ୍ ଏବଂ ତାଲିମ କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରି ଧ୍ୱଂସ କରିଥିଲା ଭାରତୀୟ ସେନା।